ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଲାଙ୍ଗ ପଞ୍ଚାୟତର ସୃଷ୍ଟିଧର ମଲ୍ଲିକଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍‌ରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ତାଙ୍କର ଦୁଇଟି ଗୋଡ଼ ଅଚଳ ଥିବାରୁ ସେ ୮୦%ରୁ ଅଧିକ ଅକ୍ଷମତା ସାର୍ଟିଫିକେଟ୍ ପାଇବାକୁ ଯୋଗ୍ୟ। କିନ୍ତୁ ନବୀକରଣ ସମୟରେ ତାଙ୍କୁ ମାତ୍ର ୫୫% ସାର୍ଟିଫିକେଟ୍ ଦିଆଯାଇଛି। କମ୍ ପ୍ରତିଶତ କାରଣରୁ ସେ ସରକାରୀ ନିୟମ ଅନୁଯାୟୀ ମିଳିବାକୁ ଥିବା ୩୫୦୦ ଟଙ୍କା ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଏକ ଡାକ୍ତରୀ ଟିମ୍ ଦ୍ୱାରା ପୁନଃ ଯାଞ୍ଚ କରି ସଠିକ୍ ପ୍ରତିଶତର ସାର୍ଟିଫିକେଟ୍ ଏବଂ ଗୋଟିଏ ବ୍ୟାଟେରୀ ଚାଳିତ ଯାନ ଯୋଗାଇ ଦେବା ପାଇଁ ସେ ବାଲେଶ୍ୱର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମାଉସୀ, ନାଁଟା ଟିକେ କହିଲ।
ଫୁଲ ରାଣୀ ମଲ୍ଲିକ।
ଘର?
ବୁଳ।
କ'ଣ ଅସୁବିଧା ହେଇଛି ଟିକେ କହିଲେ।
ସ୍ୱାମୀ ଇଏ ସେଜା ଯେ 8 ବର୍ଷ ହେଲା ପଡ଼ିକି କମାଣି କରିପାରେନି। ହାତ ଦୁଇଟା ଗୋଡ଼ ଦୁଇଟା ପଡ଼ିଯାଇଛି। କିଏ ବୁଝୁଛୁ ଆମ କଥା କହିଲୁ?
କ'ଣ ସରକାରୀ ସହାୟତା କ'ଣ କିଛି ମିଳିଛି କି?
ମାତ୍ର 1000 ଟଙ୍କାର ସେଇର ଖାଇବ କି ସେ ବଞ୍ଚିବ କେରକ ସିଏ ଆମେ ପରିବାରଟା?
ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି 3500 ଭତ୍ତା ପାଇବା କଥା, ଇଏ ସରକାର 1000 ଟଙ୍କା ପାଉଛନ୍ତି।
ହଁ, 1000 ଟଙ୍କା ପାଉଛି। 3500 ପାଇବା କଥା, 1000 ଟଙ୍କା ପାଉଛି।
ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରହିବ?
ସରକାର ଆମକୁ କିଛି ବଢ଼ଉନ୍ତି ଟଙ୍କା ପଇସା, 3000 ଟଙ୍କା ଆମକୁ ବଢ଼ଉନ୍ତି, 3500 ବଢ଼ଉନ୍ତି। ନ ବଢ଼ିଲେ ଆମେ କେମିତି ଚଳିବା? ଆମେ ତ ସେଇ ଗୋଟେ ଲୋକ ନା।